Hello everyone, Big Dreams Odisha ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ତ ବର୍ତ୍ତମାନର ଭିଡ଼ିଓରେ ଆମେ ଗୋଟେ ଇଂଲିଶ ଏସେକୁ ଦେଖିବା, ଯେଉଁ ଇଂଲିଶ ଏସେ କି ଆମର ପ୍ରାୟ ପ୍ରତ୍ୟେକ ବର୍ଷ ବୋର୍ଡ଼ ପରୀକ୍ଷାର ମୋଷ୍ଟ ସିଲେକ୍ସନ୍ ହେଇକି ରହିଥାଏ। କାହିଁକି ମୋଷ୍ଟ ସିଲେକ୍ସନ୍ ହେଇକି ରହିଥାଏ? କାରଣ ବର୍ତ୍ତମାନ ଆମେ ଯେଉଁ ଇଂଲିଶ ଏସେ ଦେଖିବା ତା ନାଁ ହେଉଛି ପଲ୍ୟୁସନ୍ ଆଣ୍ଡ ମେନକାଇଣ୍ଡ, ଯେଉଁଟାକି ଆମର ଗତ ବର୍ଷମାନଙ୍କରେ ମାନେ 2017 ମସିହା ଆନୁଆଲ୍ ଆର୍ଟ୍ସରେ ଆସିଥିଲା, 2018 ମସିହା ଆନୁଆଲ୍ ଏକ୍ଜାମ୍ ସାଇନ୍ସରେ ଆସିଥିଲା। ଦୁଇ ଦୁଇ ବର୍ଷ ଆମର ଲଗାତାର ଆସିଥିଲା ଆଉ ପ୍ରାୟ ପ୍ରତ୍ୟେକ ବର୍ଷ ବୋର୍ଡ଼ ପରୀକ୍ଷା ପାଇଁ ୟାକୁ ଆମର ସିଲେକ୍ସନରେ ହିଁ ରଖାଯାଇଥାଏ। କାହିଁକି ନା ପଲ୍ୟୁସନ୍ କହିଲେ ହେଉଛି ଆମର ପ୍ରଦୂଷଣ। ବର୍ତ୍ତମାନ ଯେଉଁ ଜନସଂଖ୍ୟା ବଢ଼ି ବଢ଼ି ଚାଲିଛି, ବଢ଼ିବା ଜନସଂଖ୍ୟା ଅନୁସାରେ ଆମର ପ୍ରଦୂଷଣ ମଧ୍ୟ ବଢ଼ି ବଢ଼ି ଚାଲିଛି, ଯେଉଁଟାକି ଆମର ମେନକାଇଣ୍ଡ ମାନେ ମାନବ ସଭ୍ୟତା ଉପରେ ଗଭୀର ଭାବରେ ଖରାପ ପ୍ରଭାବ ପକାଉଛି। ଆଉ ସେଇ ଯେଉଁ ଖରାପ ପ୍ରଭାବରୁ ଆମକୁ ବଞ୍ଚିବାକୁ ହେଲେ ଆମର ଆଗାମୀ ପିଢ଼ି ଯେଉଁଟାକି ଛାତ୍ରଛାତ୍ରୀମାନଙ୍କୁ ଆୱାରନେସ୍ କରିବା ଦରକାର ବା ଜଣେଇ ଦେବା ଦରକାର ଯେ ପଲ୍ୟୁସନ୍ ଆଣ୍ଡ ମେନକାଇଣ୍ଡ ମାନେ ଯେଉଁ ପ୍ରଦୂଷଣ ହେଉଛି ତା ଉପରେ ଆମ ମାନବ ସଭ୍ୟତାର କ'ଣ ଖରାପ ପ୍ରଭାବ ପଡ଼ୁଛି। ସେଇଟା ଯଦି ଆମର ଆଗାମୀ ପିଢ଼ିର ଛାତ୍ରଛାତ୍ରୀ ଜାଣିପାରିବେ, ତାହେଲେ ହୁଏତ ଏଇଭଳିଆ ଗୋଟେ ସମସ୍ୟାରୁ ମୁକ୍ତି ପାଇବ ଏଇ ଜୀବଜଗତ। ସେଇଥିପାଇଁ ପ୍ରାୟ ପ୍ରତ୍ୟେକ ବର୍ଷ ପିଲାମାନଙ୍କ ପାଇଁ ଏଇଟା ସିଲେକ୍ସନରେ ରଖାଯାଇଥାଏ, ଯେଉଁଟାକି ଗୋଟେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଏସେ। ତାକୁ ବର୍ତ୍ତମାନ ଆମେ ଡିସ୍କସନ୍ କରିବା। ତେବେ ଏଇ ଯେଉଁ ଏସେଟା ବର୍ତ୍ତମାନ ମୁଁ ଆପଣମାନଙ୍କୁ ଆଣିଦେଇଛି, ଏଇଟା ସବୁଠାରୁ ସିମ୍ପଲ୍ ମେଥଡ଼ରେ ଲେଖିଲା ଭଳିଆ ଗୋଟେ ଜାଗାରୁ ମୁଁ ଆପଣମାନଙ୍କୁ ନେଇକି ଆସିଛି। ୟାଠୁ ଆଉ ସହଜରେ ଆପଣଙ୍କୁ ଏଇ ଏସେଟା ଲେଖିବା କେଉଁଠି ମଧ୍ୟ ମିଳିବନି। ତେଣୁ ମୁଁ କହିଦେବି, ବର୍ତ୍ତମାନ ଆକୁ ମୁଁ ଇଂଲିଶରେ ପଢ଼ିକି ଆପଣମାନଙ୍କୁ ବୁଝେଇବିନି, କାହିଁକିନା ବୁଝେଇଲେ ଆମକୁ ବହୁତ ଟାଇମ୍ ଲାଗିବ। ମୁଁ କେବଳ ସ୍କ୍ରିନ୍ ଉପରେ ଆପଣମାନଙ୍କୁ ଦେଖେଇଦେବି, ଆପଣ ଆପଣଙ୍କର ଖାତାରେ ୟାକୁ ଟିପିକି ରଖିଦେବେ ବା ଲେଖିକି ରଖିଦେବେ, ଆଉ ତାପରେ ଆପଣ ପ୍ରାକ୍ଟିସ୍ କିନ୍ତୁ କେମିତି କରିବେ। ଏସେଟା ଆମର ପରୀକ୍ଷାରେ 10 ମାର୍କ ପାଇଁ ପଡ଼ିଥାଏ, ଆପଣ କେମିତି 10ରୁ 10 ରଖିପାରିବେ ସେଇଟା ମୁଁ ଆପଣମାନଙ୍କୁ ଶିଖେଇଦେବି। ବାକି ସ୍ଲୋରେ ସ୍କ୍ରିନ୍ ଉପରେ ମୁଁ ଦେଖେଇଦେବି, ଆପଣ ତାକୁ ଖାତାରେ ଲେଖିକି ରଖିଦେବେ। ଓକେ, ତ ବହୁତ ସରଳରେ ହିଁ ମୁଁ ଲେଖିଛି ଆପଣମାନଙ୍କ ପାଇଁ। ତେବେ ଗୋଟେ କଥା କହିବି, ଏସେ ତ ମୁଁ ଦେଖେଇଦେବି ଆପଣଙ୍କୁ, ଯଦି ସେଥିରୁ କିଛି ବୁଝିବନି ଆପଣମାନଙ୍କ ପାଖରେ ଡିକ୍ସନାରୀ ରହିଥିବ, ନହେଲେ ଆମର ମୋବାଇଲ ଫୋନ୍ରେ ମଧ୍ୟ ଡିକ୍ସନାରୀ ଅଛି, ଆପଣ ସେଇଠୁ ୱାର୍ଡ଼ ମିନିଂ ବାହାର କରିକି ତାକୁ ଆପଣ ବୁଝିଯାଇ ପାରିବେ। ଓକେ, ତ ମୋଟ ଉପରେ ଆମେ ଯଦି ଏ ଏସେଟାକୁ ଦେଖିବା, ମୁଁ ଆପଣଙ୍କୁ ଦେଖେଇବି। ଟୋଟାଲ ଉପରେ 8 9ଟା ଆମର ପାରାଗ୍ରାଫ ରହିଛି, ଯେଉଁଗୁଡ଼ାକି ସବୁ ଛୋଟ ଛୋଟ ପାରାଗ୍ରାଫ ଆପଣ ଦେଖିପାରୁଥିବେ। ଇଏ ଆମର ଫାର୍ଷ୍ଟ ପାରାଗ୍ରାଫ, ତାପରେ ଏଇଟା ଆମର ସେକେଣ୍ଡ 2 ନମ୍ବର, ତାପରେ ଇଏ ଆମର 3 ନମ୍ବର ପାରାଗ୍ରାଫ ଦେଖିପାରୁଥିବେ, ତାପରେ ଏଇଟା ଆମର ହେଉଛି 4 ନମ୍ବର ପାରାଗ୍ରାଫ, ତାପରେ ଆସିଲା ଆମର ଏଇଟା 5 ନମ୍ବର, ଏଇଟା ଆମର 5 ନମ୍ବର ପାରାଗ୍ରାଫ ଆସିଲା। 5 ନମ୍ବର ପରେ ଆମର ଏଇଟା ଆସିଯିବ 6 ନମ୍ବର ଛୋଟିଆଟେ, ଇଏ ମଧ୍ୟ ଆମର 7 ନମ୍ବର ପାରାଗ୍ରାଫ, ସେଇ ଛୋଟିଆଟେ ହିଁ। ଓକେ, ତାପରେ ଆମର ଲାଷ୍ଟକୁ ଇଏ ହେଉଛି ଆମର 8 ନମ୍ବର ପାରାଗ୍ରାଫ, ସେଇଭଳିଆ ହିଁ ଛୋଟିଆଟେ। ତ ସବୁ ଛୋଟ ଛୋଟ ପାରାଗ୍ରାଫ ଆଉ ଟୋଟାଲ ଉପରେ ଆମର ଏଇଟା 8ଟା ପାରାଗ୍ରାଫ ହେଇକି ଏସେଟା ରହିଛି। ଓକେ, ତ ଆକୁ ଆପଣ କେମିତି ଲେଖିବେ? ସାଧାରଣତଃ ଆମର ଏସେ କହିଲେ ପେଜ୍ 2 ପେଜ୍ ବା ପାଖାପାଖି 2.5 ପେଜ୍ ଖଣ୍ଡେ ମଧ୍ୟ ଆମର ହେଇଯାଏ ଲେଖିଲା ବେଳେ। ତ ତାକୁ ପିଲାମାନେ ଡରିଯାଆନ୍ତି। ତ ଏଇଠି ଆପଣମାନଙ୍କୁ କହିଦେବି, ଡରିବା କିଛି ଦରକାର ନାହିଁ। ଏସେ ଲେଖିଲା ବେଳେ ଆପଣଙ୍କୁ ଯଦି କିଛି ଅସୁବିଧା ହେଉଛି, ତେବେ ଆମର ଏଇଟା ହେଉଛି ପ୍ରଥମ ପାରାଗ୍ରାଫ, ଏଇଟା ହେଉଛି ଆମର ପ୍ରଥମ ପାରାଗ୍ରାଫ। ତାପରେ ଆମେ ଯିବା ଦେଖିବା ଆମର ଶେଷ ପାରାଗ୍ରାଫକୁ, ଯେଉଁଟାକି ଆମର ଶେଷ କଥା ବୋଲିକି କୁହାଯାଏ ଗୋଟେ ଏସେରେ, ଏଇ ଶେଷ ପାରାଗ୍ରାଫ। ଏ ଦୁଇଟା ଯାକ ଆମର ପ୍ରଥମ ପାରାଗ୍ରାଫ ଆଉ ଶେଷ ପାରାଗ୍ରାଫକୁ ଆପଣ କ'ଣ କରିବେ ନା ଘୋଷିଦେବେ। ଯାହାର ଘୋଷି ଘୋଷିକି ମନେ ରହୁଛି ସେ ଘୋଷିଦେବ, ଯାହାର ଲେଖିଲେ ମନେ ରହୁଛି ସେଇମାନେ ଲେଖି ଲେଖିକି ମନେ ରଖିବେ। କିନ୍ତୁ ପ୍ରଥମ ପାରାଗ୍ରାଫ ଆଉ ଶେଷ ପାରାଗ୍ରାଫ, ଏଇଟା ଆମର ଶେଷ ପାରାଗ୍ରାଫ, ତାପରେ ଆମର ପ୍ରଥମ ପାରାଗ୍ରାଫ, ମୁଁ ଯେମିତି ଆପଣଙ୍କୁ ଦେଖାଉଛି ଏ ଦୁଇଟା ଯାକ ଠିକ୍ ସେମିତି ଏକ୍ଜାକ୍ଟଲି ଏଇଭଳିଆ ହିଁ ଆପଣ ଲେଖିବା ପାଇଁ ଚେଷ୍ଟା କରିବେ, ଟିକେ ବି ଭୁଲ ରଖିବେନି। ପ୍ରଥମ ପାରାଗ୍ରାଫ ଆଉ ଶେଷ ପାରାଗ୍ରାଫ ଯେମିତି ବିଲକୁଲ ବି ଭୁଲ ହେବନି। ବାକି ଆଉ ଯେଉଁ ମଝି ଅଂଶ ଆପଣଙ୍କର ରହିଲା, ମଝି ଅଂଶ ଆପଣଙ୍କୁ ଯାହା ଯାହା ମନେ ରହିଲା ଆପଣ ସେଇ ଅନୁସାରେ ଟିକେ ଟିକେ କରିକି ଲେଖିବେ। କିନ୍ତୁ ପ୍ରଥମ ଆଉ ଶେଷ ପାରାଗ୍ରାଫକୁ ନିଶ୍ଚିତ ଭାବରେ ଆପଣ ଦେଖ, ମାନେ ଯାହାର ଲେଖି ଲେଖିକି ମନେ ରହୁଛି ସେ ଲେଖିକି ମନେ ରଖିବ, ନହେଲେ ଘୋଷି ଘୋଷିକି ଆପଣ ମନେ ରଖନ୍ତୁ। ପରୀକ୍ଷାରେ ପଡ଼ିଲା ମାନେ ପ୍ରଥମ ଆଉ ଶେଷ ପାରାଗ୍ରାଫକୁ ପୁରା ନିର୍ଭୁଲ ଭାବରେ ଲେଖିବେ, ମଝି ଅଂଶ ଆପଣଙ୍କୁ ଯାହା ଆସିଲା ଲେଖିବେ। ଏଇଭଳିଆ କଲେ ନିଶ୍ଚିତ ଭାବରେ ଆପଣଙ୍କର ଏସେରେ 8 ମାର୍କରୁ କିଛି ବି କମିବନି, ମୁଁ ଗ୍ୟାରେଣ୍ଟି ସହିତ କହୁଛି। କାହିଁକିନା ପ୍ରତିବର୍ଷ ମୁଁ ପିଲାମାନଙ୍କର ଖାତା ଦେଖି ଆସୁଛି, ପିଲାମାନଙ୍କୁ ଯେଉଁ ଯେଉଁ ପିଲାମାନଙ୍କୁ ବତେଇଥାଏ ମୁଁ, ସେମାନେ ଲେଖୁଛନ୍ତି, ଏସେରେ ସେତିକି ମାର୍କ ମଧ୍ୟ ପାଇଥାଉଛନ୍ତି ସେମାନେ।
ତ ଆଉ ଗୋଟେ କଥା ମଧ୍ୟ ଆପଣମାନଙ୍କୁ କହିବି, ସାଧାରଣ ଭାବରେ ବୋର୍ଡ଼ ପରୀକ୍ଷାରେ ଆମେ ଭାବୁ ଯେ ଆମର ମାର୍କ କମିଯିବ, କଷ୍ଟ ପ୍ରଶ୍ନ ପଡ଼ିବ, ସେଇଭଳିଆ ଭାବନା ଏବେଠାରୁ ରଖନ୍ତୁନି। ଏବେ କେବଳ ଆପଣଙ୍କର ମନରେ ଏତିକି ଭାବନା ରହିବା ଦରକାର ଯେ ମୁଁ ପଢ଼ିବି, ପରୀକ୍ଷାରେ ଭଲ କରିବି, ତାପରେ ଶେଷକୁ ଯାହା ହେବ ଆପଣ ଦେଖିବେ, ଯେଉଁଟାକି ରେଜଲ୍ଟ ବାହାରିଲା ପରେ ମୋତେ ପୁଣି ଥରେ ମନେ ପକାଇବେ। ଆପଣ ଯେଉଁ ଆଶା ରଖିଥିବେ ଯେତିକି ମାର୍କ ଆସିବ ବୋଲି, ତାଠୁ ନିଶ୍ଚିତ ଭାବରେ ଆପଣମାନଙ୍କର ଭଲ ମାର୍କ ଆସିବ। ଏଇ ଗ୍ୟାରେଣ୍ଟି ମୁଁ ସବୁବେଳେ ପିଲାଙ୍କୁ ଦେଇ ଆସିଛି ଆଉ ସବୁବେଳେ ପିଲାମାନଙ୍କର ହେଇ ଆସିଛି ମଧ୍ୟ। ତେଣୁ ଆପଣ ମଧ୍ୟ ଯେତେବେଳେ ପରୀକ୍ଷାରେ ବସିଲେ ପରେ ତ କିଛି ଜାଣିପାରିବେନି, ରେଜଲ୍ଟ ବାହାରିଲା ପରେ ନିଶ୍ଚିତ ଭାବରେ ମୋ କଥାକୁ ଆପଣ ଭାବିବେ ଯେ ହଁ, ଠିକ୍ ଅଛି ବୋଲି। କିନ୍ତୁ ବର୍ତ୍ତମାନ ଆପଣଙ୍କର କେବଳ କାମ ହେଲା ମୁଁ ଯାହା ଯେମିତି ଆପଣମାନଙ୍କୁ ଡାଇରେକ୍ସନ୍ ଦେବି ସେ ଅନୁସାରେ ଆପଣ କେବଳ ପରିଶ୍ରମ କରିଚାଲନ୍ତୁ, କରିଚାଲନ୍ତୁ, ଆଉ ଶେଷରେ ଯେତେବେଳେ ପରୀକ୍ଷା ସରିବ, ରେଜଲ୍ଟ ବାହାରିବ, ଆପଣ ଆଶାଠାରୁ ନିଶ୍ଚିତ ଭାବରେ ଭଲ ଫଳ ପାଇବେ। ଓକେ, ତାହେଲେ ଏସେ ପାଇଁ ମୁଁ ଯାହା ଯେମିତି ଟିପ୍ସ କହିଲି ସେଇଭଳିଆ ଟିପ୍ସ ନେଇକି ଆପଣ ତାକୁ ଫାଷ୍ଟ ଆଉ ଲାଷ୍ଟ ପାରାଗ୍ରାଫକୁ ଘୋଷିକି ହଉ ଲେଖିକି ହଉ ମନେ ରଖନ୍ତୁ। ଆଉ ପୁରା ଏସେଟାକୁ ତ ମୁଁ ଦେଖେଇ ଦେଇଛି, ଏଇଟା ମଝି ଅଂଶ ଯେତିକି ଯାହା ଆପଣଙ୍କର ମନେ ରହିଲା ସେଇ ଅନୁସାରେ ଆପଣ ଲେଖିଦେବେ, କିନ୍ତୁ ଫାଷ୍ଟ ଲାଷ୍ଟ ପାରାଗ୍ରାଫକୁ ପୁରା ଘୋଷିକି ହଉ ଲେଖିକି ହଉ ଆପଣ ମନେ ରଖିକି ପରୀକ୍ଷାରେ ଲେଖିବେ। ତ ଆଗକୁ ଆହୁରି ମଧ୍ୟ ଆଉ ଯେତିକି ଏଇ ବର୍ଷ ପାଇଁ ଆମର ରହିବ ସିଲେକ୍ସନ୍ ଏସେ, ମୁଁ ଏଇଭଳିଆ ସହଜ ସହଜ କରିକି ସରଳ କରିକି ଆପଣମାନଙ୍କୁ ଦେଇଦେବି। ବାକି ଇଂଲିଶର ଅନ୍ୟାନ୍ୟ ପାର୍ଟ ମଧ୍ୟ ଏଇଭଳିଆ ଭାବରେ ମୁଁ ଆପଣଙ୍କୁ ଦେଇଦେବି। ତେବେ ବିଗ୍ ଡ୍ରିମ୍ସ ଓଡ଼ିଶା ଚ୍ୟାନେଲକୁ ଯଦି ଆପଣ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଏବେ କରିଦେଇକି ରଖନ୍ତୁ, ଆଉ ଏ ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ କମେଣ୍ଟ ମଧ୍ୟ କରିଥାନ୍ତୁ। ଧନ୍ୟବାଦ।